କଟକ ପ୍ରତି ସରକାରଙ୍କର ବୈମାତୃକ ମନୋଭାବକୁ ନେଇ ବର୍ଷିଲେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୌସ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସରକାର କଟକ ସହରକୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଚାହିଁଥିଲେ ମଧ୍ୟ କଟକରେ ହୋଟେଲ ନିର୍ମାଣ ପାଇଁ ଅନୁମତି ଦେଇପାରିଥାନ୍ତେ। କଟକରେ ସବୁକିଛି ଥାଇ ମଧ୍ୟ କଟକକୁ କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଧାୟିକା। ନୂଆ ସରକାର ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହି ଆସୁଥିଲେ, କଟକକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଉନାହାନ୍ତି ସରକାର। ଦେଢ଼ ବର୍ଷର ସରକାର ଆସିବା ପରେ ମଧ୍ୟ କଟକର ଯେଉଁ ସ୍ୱପ୍ନ ପୂରଣ କରିବା କଥା କହୁଥିଲେ ତାହା କୁଆଡ଼େ ଗଲା? ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ, ପେଟାନାଳ, ଆନ୍ତର୍ଜାତୀୟ ବାରବାଟୀ ଷ୍ଟାଡିୟମ, ଏସ୍ସିବି, ଶିଶୁ ଭବନ ଭଳି ମେଡିକାଲ ଥିବା ସତ୍ତ୍ୱେ ହୋଟେଲ ଏବଂ ପର୍ଯ୍ୟଟନ କ୍ଷେତ୍ରରେ କଟକ ସହରକୁ ଗୁରୁତ୍ୱ ଦିଆଗଲା ନାହିଁ। ଭିତ୍ତିଭୂମିର ଅଭାବ ଯୋଗୁଁ ଅନେକ ପର୍ଯ୍ୟଟକ କଟକକୁ ଆସୁନାହାନ୍ତି ବୋଲି ପୋଷ୍ଟରେ ଲେଖି ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ସୋଫିଆ।
ନିଶ୍ଚିତ ରୂପରେ ଜାଣିଶୁଣିକି କଟକକୁ ଅଣଦେଖା କରାଯାଇଛି। ଯେଉଁଭଳି ଯେଉଁ ଦିଗରେ, ଯେଉଁ ଦିଗ୍ଦର୍ଶନରେ ବିଗତ ସରକାର 25 ବର୍ଷ ହେଲାଣି କଟକକୁ ନେଗ୍ଲେକ୍ଟ କରିକି ଆଜି ଏ ପରିସ୍ଥିତିକୁ ଆଣିଛନ୍ତି, ସେଇଭଳି ଏଇ ସରକାର ମଧ୍ୟ କଟକକୁ ବହୁତ ନେଗ୍ଲେକ୍ଟ କରିସାରିଛନ୍ତି, ଯେଉଁଟା ପୁରା ପ୍ରମାଣ ହେଉଛି। ବାରବାଟୀ ଷ୍ଟାଡିୟମରେ ଯଦି କଣ୍ଟିନ୍ୟୁସଲି ମ୍ୟାଚ୍ ହେଇପାରିବ, ତାହେଲେ କେତେ ଟୁରିଷ୍ଟ ଆସିବେ, କେତେ ଜାଗାରୁ ଆସିବେ, ତାଙ୍କ ପାଇଁ ରହିବା ପାଇଁ ଜାଗା ନାହିଁ। ସେଇଭଳି ବାଲିଯାତ୍ରା ସମୟରେ ମଧ୍ୟ କେତେ ଟୁରିଷ୍ଟ ଆମେ ଆଟ୍ରାକ୍ଟ କରିପାରିବୁ, ଆମର ନିଜର ଏଇଠି ହୋଟେଲ୍ସରେ ଲୋକମାନେ ରହିପାରିବେ, ଏଇଠି ଲୋକମାନଙ୍କର ବି ଆର୍ଥିକ ଅବସ୍ଥା ବେଟର ହେଇପାରିବ। ଆଉ ଯାହା ଯାହା ଆନାଉନ୍ସ ମଧ୍ୟ କରିଥିଲେ, ସେ ଟୁରିଜମ ପ୍ରୋଜେକ୍ଟ ଗୁଡ଼ାକ ବି ଆଗକୁ ବଢ଼ୁନାହିଁ, ଯେଉଁଥିପାଇଁ କି କଟକବାସୀମାନେ ବହୁତ ଦୁଃଖିତ। କଟକବାସୀମାନେ ସମସ୍ତେ ଆନ୍ସର ଚାହୁଁଛନ୍ତି ସରକାରଠୁ କି କ'ଣ ପାଇଁ ଏଥିରେ ଅଣଦେଖା କରାଗଲା, କଟକ କାହିଁକି ନାହିଁ।
ଇଏ କିଛି ନୂଆ ଡାଇଲଗ୍ ନୁହଁ, ଇଏ ତାଙ୍କର ଡାଇଲଗ୍ ଏବଂ ଏ ଡାଇଲଗ୍ ଗୋଟେ ଘୋଷା ଡାଇଲଗ୍। ଏଇଟା ତାଙ୍କ ପୂର୍ବରୁ ତାଙ୍କ ବାପାଙ୍କ ସମୟରେ ବି ଏ ଡାଇଲଗ୍ ଥିଲା। ବାପା 5 ବର୍ଷ, ଝିଅ ଦେଢ଼ ବର୍ଷ, 6.5 ବର୍ଷ କଟକ ବାରବାଟୀରେ ସେମାନେ ଶାସନ କଲେଣି। 6.5 ବର୍ଷ ଭିତରେ କଟକ ସହରର କ'ଣ ଉନ୍ନତି ହେଲା ନହେଲା, ଇଏ ସରକାରର ଦାୟିତ୍ୱ ନା ଇଏ ତୁମର ଦାୟିତ୍ୱ? ତୁମେ ବିଧାନସଭାକୁ ଯେତିକି ଥର ଯାଇ ବସୁଛ, କେତେଟା ପ୍ରଶ୍ନ ତୁମେ ନିଜ ତରଫରୁ, କେତେଟା ପ୍ରୋଜେକ୍ଟ ତୁମେ ନିଜ ତରଫରୁ ତିଆରି କରିଛ, ସରକାର ପାଖରେ ତୁମେ ସବମିଟ୍ ଦେଇଛ? କିନ୍ତୁ ତୁମେ ବିଧାୟକ ହେଲେ ଯେ ଜଣେ ଖାଲି ମନ୍ତ୍ରୀ ହେଲେ କରିପାରିବ ଆଉ ବିଧାୟକ ହେଲେ କରିପାରିବନି। ଆଜ୍ଞା, 147 ଆସନରେ ଆପଣଙ୍କର ବିଧାୟକ ଆମର ଆଜିକା ତାରିଖରେ 79, ତାହେଲେ ବାକି ଆଉ ଯେତେ ବିଧାନସଭା ରହିଲା କ'ଣ ସେଠି କାମ ହେଉନି? ତୁମେ କରିବାର ଇଚ୍ଛା ଶକ୍ତି ନାହିଁ, ତୁମର କଟକିଆଙ୍କ ପ୍ରତି ପ୍ରୀତି ନାହିଁ, ତୁମର ଭାବନାରେ ଆମେ ନାହୁଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କଟକ ପ୍ରତି ସରକାରଙ୍କର ବୈମାତୃକ ମନୋଭାବକୁ ନେଇ ବର୍ଷିଲେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୌସ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସରକାର କଟକ ସହରକୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଚାହିଁଥିଲେ ମଧ୍ୟ କଟକରେ ହୋଟେଲ ନିର୍ମାଣ ପାଇଁ ଅନୁମତି ଦେଇପାରିଥାନ୍ତେ। କଟକରେ ସବୁକିଛି ଥାଇ ମଧ୍ୟ କଟକକୁ କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଧାୟିକା। ନୂଆ ସରକାର ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହି ଆସୁଥିଲେ, କଟକକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଉନାହାନ୍ତି ସରକାର। ଦେଢ଼ ବର୍ଷର ସରକାର ଆସିବା ପରେ ମଧ୍ୟ କଟକର ଯେଉଁ ସ୍ୱପ୍ନ ପୂରଣ କରିବା କଥା କହୁଥିଲେ ତାହା କୁଆଡ଼େ ଗଲା? ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ, ପେଟାନାଳ, ଆନ୍ତର୍ଜାତୀୟ ବାରବାଟୀ ଷ୍ଟାଡିୟମ, ଏସ୍ସିବି, ଶିଶୁ ଭବନ ଭଳି ମେଡିକାଲ ଥିବା ସତ୍ତ୍ୱେ ହୋଟେଲ ଏବଂ ପର୍ଯ୍ୟଟନ କ୍ଷେତ୍ରରେ କଟକ ସହରକୁ ଗୁରୁତ୍ୱ ଦିଆଗଲା ନାହିଁ। ଭିତ୍ତିଭୂମିର ଅଭାବ ଯୋଗୁଁ ଅନେକ ପର୍ଯ୍ୟଟକ କଟକକୁ ଆସୁନାହାନ୍ତି ବୋଲି ପୋଷ୍ଟରେ ଲେଖି ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ସୋଫିଆ।
ନିଶ୍ଚିତ ରୂପରେ ଜାଣିଶୁଣିକି କଟକକୁ ଅଣଦେଖା କରାଯାଇଛି। ଯେଉଁଭଳି ଯେଉଁ ଦିଗରେ, ଯେଉଁ ଦିଗ୍ଦର୍ଶନରେ ବିଗତ ସରକାର 25 ବର୍ଷ ହେଲାଣି କଟକକୁ ନେଗ୍ଲେକ୍ଟ କରିକି ଆଜି ଏ ପରିସ୍ଥିତିକୁ ଆଣିଛନ୍ତି, ସେଇଭଳି ଏଇ ସରକାର ମଧ୍ୟ କଟକକୁ ବହୁତ ନେଗ୍ଲେକ୍ଟ କରିସାରିଛନ୍ତି, ଯେଉଁଟା ପୁରା ପ୍ରମାଣ ହେଉଛି। ବାରବାଟୀ ଷ୍ଟାଡିୟମରେ ଯଦି କଣ୍ଟିନ୍ୟୁସଲି ମ୍ୟାଚ୍ ହେଇପାରିବ, ତାହେଲେ କେତେ ଟୁରିଷ୍ଟ ଆସିବେ, କେତେ ଜାଗାରୁ ଆସିବେ, ତାଙ୍କ ପାଇଁ ରହିବା ପାଇଁ ଜାଗା ନାହିଁ। ସେଇଭଳି ବାଲିଯାତ୍ରା ସମୟରେ ମଧ୍ୟ କେତେ ଟୁରିଷ୍ଟ ଆମେ ଆଟ୍ରାକ୍ଟ କରିପାରିବୁ, ଆମର ନିଜର ଏଇଠି ହୋଟେଲ୍ସରେ ଲୋକମାନେ ରହିପାରିବେ, ଏଇଠି ଲୋକମାନଙ୍କର ବି ଆର୍ଥିକ ଅବସ୍ଥା ବେଟର ହେଇପାରିବ। ଆଉ ଯାହା ଯାହା ଆନାଉନ୍ସ ମଧ୍ୟ କରିଥିଲେ, ସେ ଟୁରିଜମ ପ୍ରୋଜେକ୍ଟ ଗୁଡ଼ାକ ବି ଆଗକୁ ବଢ଼ୁନାହିଁ, ଯେଉଁଥିପାଇଁ କି କଟକବାସୀମାନେ ବହୁତ ଦୁଃଖିତ। କଟକବାସୀମାନେ ସମସ୍ତେ ଆନ୍ସର ଚାହୁଁଛନ୍ତି ସରକାରଠୁ କି କ'ଣ ପାଇଁ ଏଥିରେ ଅଣଦେଖା କରାଗଲା, କଟକ କାହିଁକି ନାହିଁ।
ଇଏ କିଛି ନୂଆ ଡାଇଲଗ୍ ନୁହଁ, ଇଏ ତାଙ୍କର ଡାଇଲଗ୍ ଏବଂ ଏ ଡାଇଲଗ୍ ଗୋଟେ ଘୋଷା ଡାଇଲଗ୍। ଏଇଟା ତାଙ୍କ ପୂର୍ବରୁ ତାଙ୍କ ବାପାଙ୍କ ସମୟରେ ବି ଏ ଡାଇଲଗ୍ ଥିଲା। ବାପା 5 ବର୍ଷ, ଝିଅ ଦେଢ଼ ବର୍ଷ, 6.5 ବର୍ଷ କଟକ ବାରବାଟୀରେ ସେମାନେ ଶାସନ କଲେଣି। 6.5 ବର୍ଷ ଭିତରେ କଟକ ସହରର କ'ଣ ଉନ୍ନତି ହେଲା ନହେଲା, ଇଏ ସରକାରର ଦାୟିତ୍ୱ ନା ଇଏ ତୁମର ଦାୟିତ୍ୱ? ତୁମେ ବିଧାନସଭାକୁ ଯେତିକି ଥର ଯାଇ ବସୁଛ, କେତେଟା ପ୍ରଶ୍ନ ତୁମେ ନିଜ ତରଫରୁ, କେତେଟା ପ୍ରୋଜେକ୍ଟ ତୁମେ ନିଜ ତରଫରୁ ତିଆରି କରିଛ, ସରକାର ପାଖରେ ତୁମେ ସବମିଟ୍ ଦେଇଛ, କିନ୍ତୁ ତୁମେ ବିଧାୟକ ହେଲେ ଯେ ଜଣେ ଖାଲି ମନ୍ତ୍ରୀ ହେଲେ କରିପାରିବ ଆଉ ବିଧାୟକ ହେଲେ କରିପାରିବନି। ଆଜ୍ଞା, 147 ଆସନରେ ଆପଣଙ୍କର ବିଧାୟକ ଆମର ଆଜିକା ତାରିଖରେ 79, ତାହେଲେ ବାକି ଆଉ ଯେତେ ବିଧାନସଭା ରହିଲା କ'ଣ ସେଠି କାମ ହେଉନି? ତୁମେ କରିବାର ଇଚ୍ଛା ଶକ୍ତି ନାହିଁ, ତୁମର କଟକିଆଙ୍କ ପ୍ରତି ପ୍ରୀତି ନାହିଁ, ତୁମର ଭାବନାରେ ଆମେ ନାହୁଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।